Mohan Majhi down down.
Down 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 down.
ନାରୀମାନଙ୍କୁ ହତ୍ୟା କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ ଦୁର୍ନୀତିଗ୍ରସ୍ତ ବିଜେପି ସରକାର down down.
Down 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 down.
ନାରୀ ଦୁଷ୍କର୍ମ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ Mohan Majhi down down.
Down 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 down.
ଏ ନରେନ୍ଦ୍ର ମୋଦି ହାୟ ହାୟ।
ହାୟ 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 ହାୟ।
ଏ ଡବଲ ଇଞ୍ଜିନ ସରକାର ହାୟ ହାୟ।
ହାୟ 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 ହାୟ।
ନାରୀମାନଙ୍କୁ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ନାରୀମାନଙ୍କୁ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଏ କଲର ମରବାର ସରକାର down down.
Down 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 down.
ଏ BJP down down.
Down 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 down.
ଏ Mohan Majhi down down.
Down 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 down.
ସାରା ରାଜ୍ୟ ଆଜି ବନ୍ଦ ରହିଛି। କଂଗ୍ରେସ ଦେଇଥିବା ଓଡ଼ିଶା ବନ୍ଦ ଡାକରା ଆଜି ଘୁ ଉଦୟଗିରି ମଧ୍ୟ ଦେଖିବାକୁ ମିଳିଛି। ଘୁ ଉଦୟଗିରିରେ ଦୋକାନ ବଜାର ସମସ୍ତ ବିଷୟ ବନ୍ଦ ରହିଛି। ଅଟୋ ଗାଡ଼ି ଚାଳକ ସମସ୍ତେ ଏହାକୁ ସପୋର୍ଟ କରିଛନ୍ତି ଏବଂ ସମସ୍ତେ ଏହି ବନ୍ଦ ଡାକରାକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ସେପଟେ କଂଗ୍ରେସ କର୍ମୀମାନେ ସହର ପରିଭ୍ରମଣ କରିବା ସହିତ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ବନ୍ଦକୁ ସଫଳ କରିବା ନିମନ୍ତେ ଆହ୍ୱାନ ଦେଉଛନ୍ତି। ସେପଟେ ଆପଣମାନେ ଛବି ଦେଖୁଛନ୍ତି, ଘୁ ଉଦୟଗିରି ତହସିଲଦାର କାର୍ଯ୍ୟାଳୟ ମଧ୍ୟ କଂଗ୍ରେସ କର୍ମୀମାନେ ପଶି ସେଠାରେ ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସେମାନେ ଅବଗତ କରାଉଛନ୍ତି। ପ୍ରେମରେ ସେମାନେ କହୁଛନ୍ତି, ଏହି ବନ୍ଦକୁ ସଫଳ କରନ୍ତୁ। ସୌମ୍ୟାଶ୍ରୀ ବିଶି ଯିଏକି ମୃତ୍ୟୁବରଣ କରିଛନ୍ତି ନ୍ୟାୟ ପାଇବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ସାରା ଓଡ଼ିଶା ବନ୍ଦ ଡାକରା ଦେଇଅଛି। ମୋହନ ମାଝୀଙ୍କ ସରକାର ବିରୁଦ୍ଧରେ ଏହି ଆହ୍ୱାନ ଦେଇଛନ୍ତି ଏବଂ ସେମାନେ ଛି ଛି ମୋହନ ମାଝୀ ଛି ଛି ଏହିପରି ସ୍ଲୋଗାନ ଦେଇ ଏହି ବନ୍ଦ ଡାକରାକୁ ସଫଳକୃତ କରିବା ପାଇଁ ପ୍ରକାଶ କରିଛନ୍ତି। ଶୁଣନ୍ତୁ ମାନ୍ୟବର ବିଧାୟକ ମହୋଦୟଙ୍କ ପ୍ରତିକ୍ରିୟା।
ଏ ବନ୍ଦ ଡାକରା ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ହତ୍ୟା ପାଇଁ ଆମେ ଏ ରାଲି କରୁଛୁ। ଓଡ଼ିଶା ବନ୍ଦ ଡାକରା ଆମର ପ୍ରିୟ ନେତା ପିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ କ୍ରମେ ଆମେ ବନ୍ଦ ଡାକରା ଦେଇଛୁ ଏବଂ ଏଇଠି ଆମେ ନ କହିବା ପୂର୍ବରୁ ଲୋକମାନେ ଅଟୋମେଟିକ୍ ବନ୍ଦ କରୁଛନ୍ତି, କାରଣ ଏ ସରକାରଙ୍କ ପ୍ରତି ଲୋକଙ୍କର ବିରୋଧ ଏଇଟା ଲକ୍ଷଣ ଏବଂ ଆସନ୍ତା ଇଲେକ୍ସନରେ ଏଇ ସରକାର ନିଶ୍ଚିତ ଭାବରେ ଯିବା ଦରକାର। ଆମେ ସେଥିପାଇଁ ପ୍ରୟାସ କରିବୁ, ଚେଷ୍ଟା କରିବୁ, ଅହରହ ଦିନ ରାତି କରିବୁ ଏବଂ ନାରୀ ନିର୍ଯାତନା ଯେମିତି ବନ୍ଦ ହେବ ସେଇଟା ପାଇଁ ଆମେ ପ୍ରୟାସ କରିବୁ।
ବାଇକ୍ ରାଲିରେ ସେମାନେ ଲୋକମାନଙ୍କ ନିକଟକୁ ପହଞ୍ଚୁଛନ୍ତି। ବିଭିନ୍ନ ସ୍କୁଲ, କଲେଜ, ଅଫିସ, କାର୍ଯ୍ୟାଳୟ ମଧ୍ୟକୁ ପହଞ୍ଚି ସେମାନେ ଏହି ବନ୍ଦକୁ ସଫଳୀକୃତ କରିବା ନିମନ୍ତେ ଲୋକମାନଙ୍କୁ ଅବଗତ କରାଯାଉଥିବା ଦେଖିବାକୁ ମିଳିଛି।
ରାକେଶ କୁମାର ପ୍ରଧାନ, ଜି ଉଦୟଗିରି 8 number ward Congress councillor, PCC member. ଆଜ୍ଞା, ଦୁଃଖର ସହିତ ଆଜି ଏହି ରାଜରାସ୍ତାରେ ଆମେ ଓହ୍ଲାଇଛୁ। ସମଗ୍ର ଓଡ଼ିଶାରେ ଭକ୍ତଚରଣ ଦାସ, ଯିଏକି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି, ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ଓଡ଼ିଶା ବନ୍ଦ ଡାକରାକୁ ପାଳନ କରିବା ପାଇଁ ଯାଉଛୁ। ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଓଡ଼ିଶାରେ ନାରୀମାନଙ୍କୁ ଦୁଷ୍କର୍ମ କରାଯାଉଛି, ନାରୀମାନଙ୍କୁ ହତ୍ୟା କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଏହି ସରକାର ସେ ଗଣଦୁଷ୍କର୍ମକୁ, ନାରୀମାନଙ୍କୁ ହତ୍ୟା କରିବାରେ ସେମାନଙ୍କୁ କୌଣସି ପ୍ରକାର ସୁରକ୍ଷିତ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଆଜି ବାଧ୍ୟ ହୋଇକି ଆଜି ଆମେ ଏ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ କଂଗ୍ରେସ ମାତ୍ର ଗୋଟିଏ ଦଳ ସଦା ସର୍ବଦା ନାରୀମାନଙ୍କ ସୁରକ୍ଷା ପାଇଁ ପ୍ରଶ୍ନ ଉଠାଇଛି, ଅହରହ ସେ ପରିଶ୍ରମ କରୁଛି, ସଂଘର୍ଷ କରୁଛି। ଯେଉଁଭଳି ଭାବରେ କଲେଜର ଛାତ୍ରୀ ଯେ ସେ ଶେଷରେ ନିଜେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ, ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ସେ ସମସ୍ତ ପ୍ରକାର ଚେଷ୍ଟା କରୁଥିଲେ, କିନ୍ତୁ ଏହି ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରିବାରେ ବିଫଳ। ଯାହାରି ପାଇଁ ବୋଲି ଆଜି ଆମେ ଏଠା ରାଜରାସ୍ତାକୁ ଓହ୍ଲାଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାରେ ମା ଭଉଣୀମାନଙ୍କୁ, ଝିଅମାନଙ୍କୁ ସୁରକ୍ଷିତ ମିଳିନାହିଁ, ସେଇଦିନ ପର୍ଯ୍ୟନ୍ତ ଏହି ସଂଘର୍ଷ ଆମର ଜାରି ରହିବ। ଆଉ ଏତିକି କେବଳ ଆପଣମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଆମମାନଙ୍କୁ ଏହି ବନ୍ଦ ଡାକରାରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ତାହା କିଭଳି ଭାବରେ ବନ୍ଦ ହୋଇପାରିବ, ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛୁ ବୋଲି ଆମେ ଆପଣମାନଙ୍କୁ କଂଗ୍ରେସ ଦଳ ତରଫରୁ ଅନୁରୋଧ କରୁଛୁ।
ଏ ସରକାର ଯିବା ପର୍ଯ୍ୟନ୍ତ ଆମର ଲଢ଼େଇ
ଏହି ସରକାର ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାରୁ ହଟି ନାହିଁ, ସେଇଦିନ ପର୍ଯ୍ୟନ୍ତ କଂଗ୍ରେସର ଏଇ ଜାରି ରହିବ, ଏ ସଂଗ୍ରାମ ଜାରି ରହିବ।
କଂଗ୍ରେସ କର୍ମୀମାନଙ୍କୁ ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ଛକମାନଙ୍କରେ ଅଟକି ଛକମାନଙ୍କରେ ରହି କଂଗ୍ରେସ କର୍ମୀମାନେ ଯେଉଁମାନେ ପିକେଟିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ କରିବା ସହିତ ସେମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ଡାକରାରେ ସାମିଲ ହେବା ସହିତ ସଫଳୀକୃତ କରିବେ, ସେଥି ନିମନ୍ତେ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳୁଛି, ଯାହାକି ପ୍ରତ୍ୟେକ ଛକ ସ୍ଥାନମାନଙ୍କରେ ପୋଲିସ ପ୍ରଶାସନ ଉପସ୍ଥିତ ରହି କେଉଁଭଳି ଭାବରେ ଏହାକୁ ସଫଳୀକୃତ କରାଯାଇପାରିବ ତାହା ବ୍ୟବସ୍ଥା କରୁଛି।
ମୋ ନାଁ ହେଉଛି ଗଗନ କୁମାର ପ୍ରଧାନ, ପୂର୍ବତନ ନଗର କଂଗ୍ରେସ ସଭାପତି। ଆପଣମାନେ ଦେଖିଥିବେ, ଗତ 12 ତାରିଖରେ ଯେଉଁ ଫକୀରମୋହନ ମହାବିଦ୍ୟାଳୟ ଯେଉଁ ଘଟଣା ଘଟିଲା, ଯାହାକି ଅତ୍ୟନ୍ତ ଚିନ୍ତାଜନକ, ଦୁର୍ଭାଗ୍ୟଜନକ ଏବଂ ଗଣତନ୍ତ୍ର ଭାଇ ଏଇଟା ଗୋଟେ କଳା ଦିବସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏହି ସମୟରେ ଦାବି କରୁଛୁ, ଏ ରଙ୍ଗମାର ସରକାର, ମୋହନ ମାଝୀ ସରକାର, ଏ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ଆଜି ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଏହି ଘଟଣାକୁ ନେଇ ଆମର ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ଏ ଘଟଣାକୁ ବହୁତ ଗୁରୁତ୍ୱର ସହିତ ନେଇଛନ୍ତି। ସେ ମଧ୍ୟ ସ୍ୱରତୋଳନ କରିଛନ୍ତି। ଆଉ ଯାହାକୁ ନେଇ ଆଜି କଂଗ୍ରେସ କର୍ମୀମାନେ ଉତ୍ସାହିତ ଅଛନ୍ତି। ଏହି ଦାବିକୁ ନେଇ ଆମେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରିବୁ ଏବଂ ଚକକ ବନ୍ଦ କରିବୁ। ଆପଣମାନେ ଦେଖୁଥିବେ, ଆଜି ଓଡ଼ିଶାବାସୀ କେଉଁଭଳି ଭାବରେ ଏହି ଇସ୍ୟୁକୁ ସେମାନେ ଆଜି ସପୋର୍ଟ କରିଛନ୍ତି। ସବୁ ଜାଗାରେ ଚକକ ବନ୍ଦ ହେଇଛି। ମୁଁ ଏହି ସମୟରେ ଘୁ ଉଦୟଗିରି ବାସୀଙ୍କୁ, ବଣିକ ସଂଘକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ତାଙ୍କର ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ପ୍ରକାର ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ପୁନର୍ବାର ମୁଁ ଘୁ ଉଦୟଗିରିବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ, କାରଣ ସେମାନେ ଭାବିଲେ ଯେ ଏଇଟା ଆମମାନ ସମସ୍ତଙ୍କର ଏଇଟା ଇସ୍ୟୁ, ଆମ ଭଉଣୀମାନଙ୍କର ଏଇଟା ଗୋଟେ ଇସ୍ୟୁ। ସେଥିପାଇଁ ସେମାନେ ଆଜି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ପୁନର୍ବାର ଆମେ ଘୁ ଉଦୟଗିରିବାସୀଙ୍କୁ ଅନୁରୋଧ କରୁଛୁ, ସେମାନେ ଆଗାମୀ ଦିନରେ ସେମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ, ଜିତାନ୍ତୁ ଏବଂ ଏଭଳି ଭାବରେ ଯେଉଁ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକନ୍ତୁ। କେବଳ ଏକ ହିଁ ଭରସା, ନାରୀମାନଙ୍କର ଏକ ହିଁ ଭରସା, କଂଗ୍ରେସ ଦଳ। ମୁଁ ପୁଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ସେମାନେ ମଧ୍ୟ ଆଜି ଆମକୁ ସୁରକ୍ଷିତ ଭାବରେ ସେମାନେ ଆମକୁ ଏ ରାଲି କରିବା ପାଇଁ ସେମାନେ ସୁଯୋଗ ଦେଇଅଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଅନୁରୋଧ କରେ, ସେମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ଏଇଟା କେବଳ ସେ ସୌମ୍ୟଶ୍ରୀଙ୍କର ଘଟଣା ନୁହେଁ, ପ୍ରତ୍ୟେକ ଭଉଣୀ, ମା, ଭଉଣୀ, ଝିଅମାନଙ୍କର ଘଟଣା। ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ। ହଁ, ନିଶ୍ଚୟ ନ୍ୟାୟ ପାଇବ। କ'ଣ ପାଇଁ ନା ରାହୁଲ ଗାନ୍ଧୀ ସେ କହିସାରିଛନ୍ତି, ଆମେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରଖିବୁ। ଆଉ ଯାହାକୁ ଶୁଣି କଂଗ୍ରେସ କର୍ମୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଆଉ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ଏ ସଂଗ୍ରାମ ଜାରି ରଖିବେ।
ଗଣମାଧ୍ୟମ ଦ୍ୱାରା ଆମେ ଗୋଟେ ବିଷୟ କହିବାକୁ ଚାହିଁବୁ। ଆଜି ଯେଉଁ ସୌମ୍ୟା ଭଉଣୀଙ୍କ ଉପରେ ହେଇଅଛି ଅନ୍ୟାୟ ଅତ୍ୟାଚାର ଯେଉଁ ହେଇଅଛି, ଏ ଯେଉଁ ସରକାର ଯେଉଁ ତାଙ୍କ କଥା ଶୁଣିନାହାନ୍ତି, ତାଙ୍କୁ ମାନେ ଉଚିତ ନ୍ୟାୟ ମିଳିପାରିନାହିଁ। କାଲି ସକାଳେ ଆମମାନଙ୍କ ପରି ଲୋକମାନଙ୍କୁ ହେବନି ବୋଲି ମାନେ କ'ଣ ଅଛି? ଆମମାନଙ୍କ ଝିଅମାନେ ଆମେ ଆଜି ବି ସୁରକ୍ଷିତ ମନେ ଭାବୁନୁ। ତ ଆମେମାନେ ଗୋଟେ ବିଷୟ ସରକାରକୁ ଅନୁରୋଧ କରିବୁ ଯେ ସରକାର, ଏ ସରକାର ଥାଇକି କୌଣସି ପ୍ରକାର ଝିଅମାନେ ସୁରକ୍ଷିତ ନୁହନ୍ତି। ଆମେମାନେ ଗୋଟେ ବିଷୟ କହୁଛୁ ଯେ ସରକାର ଏ ମୋହନ ମାଝୀ ଇସ୍ତଫା ଦାବି, ସେତିକି ଗୋଟେ।